ପିପିଲି ଉପନିର୍ବାଚନରେ ବାଜିମାତ କରିଛି ବିଜେଡି, ଅର୍ଥାତ୍ ରୁଦ୍ର ମହାରଥୀ ଯିଏକି ବିଜୟ ଲାଭ କରିଛନ୍ତି। ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇଛନ୍ତି ରୁଦ୍ର ମହାରଥୀ। ତେବେ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ବିଜୟୀ ହୋଇଛନ୍ତି। ବିଜେଡି ବାଜିମାତ କରିଛି ଏବଂ ନିଜ ଗଡ଼କୁ ବଜାୟ ରଖିଛି। ତ ଏହି ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଜି ଯଦି ଆମେ ଆରମ୍ଭ ଦେଖିବା ବା ଆଜିର ଯଦି ଯେତେବେଳେ ଗଣତି ଆରମ୍ଭ ହୋଇଥିଲା, ଯଦି ସେ ପ୍ରଥମ ରାଉଣ୍ଡ 25 ରାଉଣ୍ଡରେ ଗଣତି ହୋଇଥିଲା ଏବଂ ପ୍ରଥମ ରାଉଣ୍ଡରୁ ହିଁ ବିଜେଡି ଅର୍ଥାତ୍ ବିଜୁ ଜନତା ଦଳ ଆଗୁଆ ରହିଥିଲା। ହେଲେ ଯେଉଁଭଳି ଗୋଟେ ଆଶା କରାଯାଉଥିଲା ଯେ କ୍ଲୋଜ୍ କଣ୍ଟେଷ୍ଟ ହେବ, ସେଭଳି ମଧ୍ୟ କେଉଁଠାରେ ବି ଦେଖିବାକୁ ମିଳିନଥିଲା। ଅର୍ଥାତ୍ ବିଜେଡି ଜିତିଲା ପିପିଲି ବାଜି ଏବଂ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ଯଦି ଆମେ ଦେଖିବା ତାହେଲେ ଗତ ନିର୍ବାଚନରେ ଯଦି ଆମେ ନଜର ପକାଇବା ତାହେଲେ ଯେଉଁ ସ୍ୱର୍ଗତ ପ୍ରଦୀପ ମହାରଥୀ 15,000ରୁ ଅଧିକ ଭୋଟରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରୁଦ୍ର ମହାରଥୀ ନିଜ ପ୍ରତିପକ୍ଷଙ୍କଠାରୁ 20,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଆଉ ଗୋଟିଏ ସଂଯୋଗ ଆପଣ କହିପାରିବେ ଯେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଆଉ ଏହି ସମୟରେ ଏହି ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ତାଙ୍କ ପୁତ୍ର ଯିଏକି ଯେହେତୁ ତାଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା, ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଯାହା ଯେଉଁଭଳି ଭାବରେ ତାରିଖ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ କରୋନା ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଏହାକୁ ରଦ୍ଦ କରାଯାଇଥିଲା। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଏହି ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିଲା, ଆଉ 3 ତାରିଖରେ ଆଜି ଫଳାଫଳ ଆସିଲା ଏବଂ ଏଥିରେ ବିଜେଡି ବାଜିମାତ କରିଛି, ଅର୍ଥାତ୍ ରୁଦ୍ର ବିଜୟ ବାନା ଉଡ଼େଇଛନ୍ତି। ପିପିଲି ଉପନିର୍ବାଚନରେ ବାଜିମାତ କରିଛି ବିଜେଡି, ଅର୍ଥାତ୍ ରୁଦ୍ର ମହାରଥୀ ଯିଏକି ବିଜୟ ଲାଭ କରିଛନ୍ତି। ପିପିଲି ଉପନିର୍ବାଚନରେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କୁ ହରାଇଛନ୍ତି ରୁଦ୍ର ମହାରଥୀ। ତେବେ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି। ପିପିଲି ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ବିଜୟୀ ହୋଇଛନ୍ତି। ବିଜେଡି ବାଜିମାତ କରିଛି ଏବଂ ନିଜ ଗଡ଼କୁ ବଜାୟ ରଖିଛି। ତ ଏହି ଉପନିର୍ବାଚନର ଫଳାଫଳ ଉପରେ ସମସ୍ତଙ୍କ ନଜର ରହିଥିଲା। ଆଜି ଯଦି ଆମେ ଆରମ୍ଭ ଦେଖିବା ବା ଆଜିର ଯଦି ଯେତେବେଳେ ଗଣତି ଆରମ୍ଭ ହୋଇଥିଲା, ଯଦି ସେ ପ୍ରଥମ ରାଉଣ୍ଡ 25 ରାଉଣ୍ଡରେ ଗଣତି ହୋଇଥିଲା ଏବଂ ପ୍ରଥମ ରାଉଣ୍ଡରୁ ହିଁ ବିଜେଡି ଅର୍ଥାତ୍ ବିଜୁ ଜନତା ଦଳ ଆଗୁଆ ରହିଥିଲା। ହେଲେ ଯେଉଁଭଳି ଗୋଟେ ଆଶା କରାଯାଉଥିଲା ଯେ କ୍ଲୋଜ୍ କଣ୍ଟେଷ୍ଟ ହେବ, ସେଭଳି ମଧ୍ୟ କେଉଁଠାରେ ବି ଦେଖିବାକୁ ମିଳିନଥିଲା। ଅର୍ଥାତ୍ ବିଜେଡି ଜିତିଲା ପିପିଲି ବାଜି ଏବଂ 20,000ରୁ ଅଧିକ ଭୋଟରେ ରୁଦ୍ର ମହାରଥୀ ବିଜୟ ଲାଭ କରିଛନ୍ତି। ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହିଁବୁ ଯେ ଯଦି ଆମେ ଦେଖିବା ତାହେଲେ ଗତ ନିର୍ବାଚନରେ ଯଦି ଆମେ ନଜର ପକାଇବା ତାହେଲେ ଯେଉଁ ସ୍ୱର୍ଗତ ପ୍ରଦୀପ ମହାରଥୀ 15,000ରୁ ଅଧିକ ଭୋଟରେ ଜିତିଥିଲେ, କିନ୍ତୁ ବର୍ତ୍ତମାନ ସମୟରେ ରୁଦ୍ର ମହାରଥୀ ନିଜ ପ୍ରତିପକ୍ଷଙ୍କଠାରୁ 20,000ରୁ ଅଧିକ ଭୋଟରେ ବିଜୟ ଲାଭ କରିଛନ୍ତି। ଆଉ ଗୋଟିଏ ସଂଯୋଗ ଆପଣ କହିପାରିବେ ଯେ ଆଜି ହେଉଛି ସ୍ୱର୍ଗତ ପ୍ରଦୀପ ମହାରଥୀଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ, ଆଉ ଏହି ସମୟରେ ଏହି ଖବର ସାମ୍ନାକୁ ଆସିଛି। ଅର୍ଥାତ୍ ତାଙ୍କ ପୁତ୍ର ଯିଏକି ଯେହେତୁ ତାଙ୍କ ମୃତ୍ୟୁ ପରେ ଆସନଟି ଖାଲି ପଡ଼ିଥିଲା, ପିପିଲି ଉପନିର୍ବାଚନ ପାଇଁ ପୂର୍ବରୁ ମଧ୍ୟ ଯାହା ଯେଉଁଭଳି ଭାବରେ ତାରିଖ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ କରୋନା ଏବଂ କଂଗ୍ରେସ ପ୍ରାର୍ଥୀଙ୍କର ମୃତ୍ୟୁ ପରେ ଏହାକୁ ରଦ୍ଦ କରାଯାଇଥିଲା। କରୋନାର ସ୍ଥିତିକୁ ଦୃଷ୍ଟିରେ ରଖି ପରବର୍ତ୍ତୀ ସମୟରେ ଯେତେବେଳେ ପୁଣି ଥରେ ଏହି ସେପ୍ଟେମ୍ବର 30 ତାରିଖରେ ଭୋଟ ପଡ଼ିଲା, ଆଉ 3 ତାରିଖରେ ଆଜି ଫଳାଫଳ ଆସିଲା ଏବଂ ଏଥିରେ ବିଜେଡି ବାଜିମାତ କରିଛି, ଅର୍ଥାତ୍ ରୁଦ୍ର ବିଜୟ ବାନା ଉଡ଼େଇଛନ୍ତି।